ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସାର୍, ଆପଣଙ୍କ ନାଁଟା?
ମୋ ନାଁ ଆଶୁତୋଷ ସାମନ୍ତରାୟ ପାତ୍ର, ମୁଁ ୱାର୍ଡ଼ ନମ୍ବର 21ର ପୂର୍ବତନ କାଉନସିଲର।
ସାର୍, ବର୍ତ୍ତମାନ ଯେଉଁ ଷ୍ଟଲ୍ ଯେଉଁ ଆବଣ୍ଟନରେ ଯେଉଁ ବର୍ତ୍ତମାନ ଗୋଟେ ଅନିୟମିତତା କଥା ଅଛି, କ'ଣ ନିର୍ଦ୍ଦିଷ୍ଟ ଅନିୟମିତତା ହେଇଛି ଆଉ ଆପଣ କାହା କାହା ବିରୁଦ୍ଧରେ ସାର୍ ଅଭିଯୋଗ କରିଛନ୍ତି?
ଶୁଣନ୍ତୁ, ଷ୍ଟଲ୍ ଆବଣ୍ଟନରେ କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଜାଣିବା ପାଇଁ ଆମେ ଚେଷ୍ଟା ବି କରିନୁ, କିନ୍ତୁ ପରବର୍ତ୍ତୀ ଦିନରେ ଲୋକଙ୍କ ପାଟିରୁ ଯାହା ଆମେ ଶୁଣିଲୁ ଜୟପୁର ପବ୍ଲିକଙ୍କ ଠାରୁ, ଷ୍ଟଲ୍ ବଣ୍ଟନରେ କ'ଣ ଦୁର୍ନୀତି ହେଇଛି, ଟେଣ୍ଡର ଫିକ୍ସ ହେଇଛି, ଅନ୍ୟ କୌଣସି ପ୍ରକାର ଦୁର୍ନୀତି ହେଇଛି ବୋଲି ଯେଉଁ ଆମେ ଶୁଣିଲୁ, ସେତେବେଳେ ବାରମ୍ବାର ଜୟପୁର ଜନସାଧାରଣ ଯେତେବେଳେ ଆମକୁ ନିନ୍ଦା କଲେ, ପଚାରିଲେ, ସେତେବେଳକୁ ଆମେ ଯାଇ ପୌର ଉପାଧ୍ୟକ୍ଷଙ୍କ ସହିତ ଆଲୋଚନା କଲୁ। ଆଲୋଚନା ପରେ ପୌରାଧ୍ୟକ୍ଷ କହିଲେ କୌଣସି ପ୍ରକାର ସେମିତି କୌଣସି ଜିନିଷ ହେଇନାହିଁ। ଅଫିସରେ ବି ପଚାରିଲୁ। ତ ବାରମ୍ବାର ଯେତେବେଳେ ଜୟପୁର ଜନସାଧାରଣ ଆମକୁ ନିନ୍ଦା କରିବାର ଆରମ୍ଭ କଲେ, ଜୟପୁର ମ୍ୟୁନିସିପାଲିଟିରେ ଏମିତି କରିଛନ୍ତି, କାଉନସିଲର ମାନେ ଦୁର୍ନୀତି କରିଛନ୍ତି, ମିଟିଂରେ ଏମିତି ହେଇଛି, ମିନିଟ୍ ବୁକ୍ରେ ଏମିତି ସମସ୍ୟା ହେଇଛି, ଏମାନଙ୍କ ତୁମମାନଙ୍କର ହାତ ଅଛି କି, ଯେତେବେଳେ ବାରମ୍ବାର ପଚାରିଲେ, ସେତେବେଳେ ଆମେ ଯାଇକି ପୌର ଉପାଧ୍ୟକ୍ଷଙ୍କ ସହିତ କଥା ହେଲୁ। କଥା ହେଲା ପରେ ସେ କହିଲେ ମୋତେ ବି ଲୋକ ନିନ୍ଦା କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଏମିତି ଅଘଟଣ ହେଇନାହିଁ। ଯଦି ଆପଣ କାଉନସିଲରମାନଙ୍କୁ କୌଣସି ପ୍ରକାର ଡାଉଟ୍ ଅଛି, ମୋ ଉପରେ କୌଣସି ପ୍ରକାର ସନ୍ଦେହ ଅଛି, ତାହେଲେ ତୁମେ କଲେକ୍ଟରକୁ ଲିଖିତ ଆକାରରେ ଦିଅ। ଏବେ ତ ଆମ କାଉନସିଲ୍ ନାହିଁ, ଭାଙ୍ଗି ଯାଇଛି। ଆମର ସବୁ ସରକାରୀ କର୍ମଚାରୀ, ସରକାରୀ ଉଚ୍ଚ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ଜୟପୁର ମ୍ୟୁନିସିପାଲିଟିରେ। ଆପଣ ଯାଇ କଲେକ୍ଟରଙ୍କ ସହିତ ଆଲୋଚନା କରନ୍ତୁ, ଏ ବିଷୟରେ ଲେଖିକି ଦିଅନ୍ତୁ ଏ ପ୍ରକାର ଦୁର୍ନୀତି ହେଇଛି ବୋଲି। କଲେକ୍ଟର ମହାଶୟ ଯାହା ନିଶ୍ଚିତ ନିଷ୍ପତ୍ତି ନେବେ ତାହା ଠିକ୍ ହେବ।
ନିଷ୍ପତ୍ତି
ଆଉ ହଁ, ଆମେ ଲେଖିକି ଦେଲୁ,
ସେଥିପାଇଁ ଆପଣ ଲେଖିକି ଦେଲେ? କାହା କାହା ବିରୁଦ୍ଧରେ ସାର୍ ଆପଣମାନେ ଦେଇଛନ୍ତି?
ଆମେ ଲେଖିକି ଦେଇଛୁ ନା ପାର୍ଟି ମାନେ ଆମ ଅଫିସ
ପାର୍ଟି କାହାକୁ କରିଛନ୍ତି? ହଁ, ପାର୍ଟି ମାନେ କାହା କାହାକୁ ଗୋଟେ ପକ୍ଷଭୁକ୍ତ କରିଛନ୍ତି?
ଆମେ ଲେଖିଛୁ, ପୌର ଉପାଧ୍ୟକ୍ଷଙ୍କ ବିଷୟରେ ଲେଖିଛୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ବିଷୟରେ ଲେଖିଛୁ, ହେଡ଼୍ କ୍ଲର୍କଙ୍କ ବିଷୟରେ ଲେଖିଛୁ, ଷ୍ଟେନୋଙ୍କ ବିଷୟରେ ଲେଖିଛୁ। ଏମାନେ ଯେଉଁମାନେ ଆମର କାର୍ଯ୍ୟ ସମ୍ଭାଳୁଥିଲେ ମିଟିଂ ହେବା ପୂର୍ବରୁ, ଯେଉଁମାନେ ଏଜେଣ୍ଟ ତିଆରି କରନ୍ତି, ଜଣେ ସାମ୍ବାଦିକ ବି ଏଥିରେ ଇନଭଲ୍ଭ ଅଛନ୍ତି।
ଜଣେ ସାମ୍ବାଦିକ। ହେଲେ ବର୍ତ୍ତମାନ କଲେକ୍ଟର କ'ଣ କହିଲେ ଆପଣଙ୍କୁ?
କଲେକ୍ଟର କହିଲେ ମୁଁ ଏ ବିଷୟରେ ତଦନ୍ତ କରିବି ଏବଂ ଏହାର ଉପଚାର ମୁଁ କରିବା ପାଇଁ ଚେଷ୍ଟା କରିବି।
ସାର୍, ଆପଣ ସେ ଲେଖିଛନ୍ତି ଯେ ମିନିଟ୍ ବୁକ୍ରେ କରେକ୍ସନ୍ କରାହେଇଛି ବୋଲିକରି, ସେଦିନ ଯେଉଁ ଲାଷ୍ଟ କାଉନସିଲ୍ ମିଟିଂଟା 27 ତାରିଖ ଥିଲା, ତାପରେ ମାନେ ସେଠି କ'ଣ ନିଷ୍ପତ୍ତି ହେଇଥିଲା କି ସାର୍ ଯେ ଷ୍ଟଲ୍ ଯାକ ଏମିତି ଦିଆଯିବ ବୋଲି, ନା ଆପଣ ଜାଣିନଥିଲେ ଅନ୍ଧାର ସେଇଟା ହେଇଛି?
ସାର୍ ନା, ଷ୍ଟଲ୍ ଗୁଡ଼ାକ ଟେଣ୍ଡର କରାହେବ, ଟେଣ୍ଡର ହେଲା ପରେ ସେମାନଙ୍କୁ ଦିଆଯାଉଛି ବୋଲି କରାହେଇଥିଲା, କିନ୍ତୁ କିଏ ଟେଣ୍ଡର ନେଲା, କେମିତି ନେଲା, କେଉଁ ଭାବରେ ନେଲା, ସେଇଟା କିନ୍ତୁ ଆମେ ଜାଣିପାରିଲୁ ନାହିଁ।
ସାର୍, ଯାହା ମାର୍କେଟର ଷ୍ଟଲ୍ କଥା ଯଦି ଦେଖିବା, ସେ ଉପର ଷ୍ଟଲ୍ ଯାକ ମଧ୍ୟ ବିଡ଼୍ରେ ଡକା ହେଲା, ତଳ ଯାକ କେମିତି ଡୋନେସନ୍ଟା ହେଲା, ଆକୁ ନେଇକରି ଆପଣ ପ୍ରଶ୍ନ କରିଛନ୍ତି କି?
ନାଇଁ, ମୁଁ କିଛି ପ୍ରଶ୍ନ ପଚାରି ନାହିଁ, ସେ ଉପରେ ମୋର ଚିନ୍ତାଧାରା ନାହିଁ।
ମାତ୍ର ଆପଣ ଅନିୟମିତତା କରିକି ଦିଆହେଇଛି ଷ୍ଟଲ୍।
ଆମେ ଭାବୁଛୁ ଅନିୟମିତା ହେଇଛି। ବାରମ୍ବାର ଯେତେବେଳେ ଜୟପୁର ପବ୍ଲିକ ଆମକୁ ନିନ୍ଦା କରୁଛନ୍ତି, ସେତେବେଳେ ଆମେ ନିଶ୍ଚୟ ପଦକ୍ଷେପ ନେବାକୁ କଲୁ, କାରଣ ନିନ୍ଦାର ପାତ୍ର ଆମେ ବି ହେଇପାରିବୁ। ଗୋଟେ କାଉନସିଲ୍ ମିଟିଂରେ କାଉନସିଲର ମାନେ ପାସ୍ ନ କଲେ ଜଣେ ଟେଣ୍ଡର ହେବ କେମିତି, ପାସ୍ ହେବ କେମିତି ଜଣଙ୍କ ନାଁରେ? ସେଥିପାଇଁ ଆମେ କାହିଁକି ନିନ୍ଦାର କାରଣ ହେବ? ସେଥିପାଇଁ ଆମେ ପୌର ଉପାଧ୍ୟକ୍ଷଙ୍କ ସହିତ ଆଲୋଚନା କଲୁ। ପୌର ଉପାଧ୍ୟକ୍ଷ କହିଲେ ଯଦି ମୋ ଉପରେ ସନ୍ଦେହ ଅଛି ଆପଣମାନଙ୍କର, ମୁଁ ଯଦି କିଛି ହେରଫେର କରିଛି ବୋଲି ଭାବୁଛ, ତାହେଲେ ତୁମେ କଲେକ୍ଟର ପାଖକୁ ଯାଅ।
ହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି, ସେ ଯେଉଁ ଟେଣ୍ଡର ବାତିଲ କରିକି ଫ୍ରେଶ୍ ଟେଣ୍ଡର କରାଯାଉ, ଓପେନ୍ ବିଡ୍ ହବ ନା କ'ଣ?
ନାଇଁ, ଟେଣ୍ଡର ବାତିଲ କଲେ କିଛି ହେବ ନାହିଁ। ଯେଉଁ ଲୋକମାନେ ଟେଣ୍ଡର ପକେଇକି ନେଇଛନ୍ତି ସେମାନେ ହଇରାଣ ହେବେ। ଏଇଟା ଏହାର ଶେଷରେ ଏହାର ଗୋଟେ କଥା ହେଇଯିବ, ଯେମିତି ଲାଷ୍ଟ ଟାଇମ୍ ଚାଉଳଟ୍ରିର ହେଇଥିଲା ପ୍ରୋବ୍ଲେମ୍ ଜୟପୁର ମ୍ୟୁନିସିପାଲିଟିରେ। ଯଦି ଏବେ ରିଟେଣ୍ଡର ଆଉ ଥରେ ଜୟପୁର ମ୍ୟୁନିସିପାଲିଟି କରିବ, ଆଗରୁ ଯେଉଁମାନେ ଟେଣ୍ଡର ପାଇଥିଲେ ସେମାନେ ଗୋଟେ ହାଇକୋର୍ଟରେ ଯାଇକି ଷ୍ଟେ କରିବେ। ଏମିତି ହେଇକିରି ଜୟପୁର ମାର୍କେଟର ପୂର୍ବରୁ ଗୋଟେ ସମ୍ପତ୍ତି ନଷ୍ଟ ହେଇସାରିଲାଣି, ଏବେ ଏଇଟା ଦ୍ୱିତୀୟ ସମ୍ପତ୍ତି ନଷ୍ଟ ହେବା ପାଇଁ ଯାଉଛି।
ସାର୍, ମ୍ୟାଡ଼ାମ୍, ଆପଣଙ୍କ ନାଁଟା ପରିଚୟ?
ମୁଁ Arati Mishra, Jaynagar ex councillor.
Madam, ଆପଣ 24 ଜଣ ଯେଉଁ କାଉନସିଲର ଯେଉଁ ସିଧାସଳଖ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କରିଛନ୍ତି ଆଉ କାହିଁକି ଅଭିଯୋଗ?
ଅଭିଯୋଗ ହେଲା, ଆମର ଏଇଠି ଜୟନଗରରେ 12ଟା ଷ୍ଟଲ୍ କରାହେଇଥିଲା, ଯେଉଁଟାକି ମୋ ପିରିୟଡ଼ରେ ହେଲା। ମୁଁ ବାରମ୍ବାର କାଉନସିଲ୍ ମିଟିଂରେ ଫାଇଟିଂ କରି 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 ଲାଷ୍ଟକୁ ତାର ଷ୍ଟଲ୍ର ସେଟର ଯାକ ଲାଗିଲା, ଚୂନ ମରା ହେଲା, ବଟ୍ ଆମକୁ ହ୍ୟାଣ୍ଡ ଓଭର କରାହେଉନଥିଲା। କୁହାହେଉଥିଲା ଲୋକାଲ୍ ଲୋକ ପାଇବେ, ଲୋକାଲ୍ ଲୋକ ପାଇବେ। ବଟ୍ ଆମ ପିରିୟଡ଼ ସରିଲା ପରେ ହଠାତ୍ ଆମେ ଜାଣିବାକୁ ପାଇଲୁ, ବାହାରୁ ନ୍ୟୁଜ୍ ପାଇଲୁ ଯେ ତାକୁ ଟେଣ୍ଡର କରିକି ଦିଆ ହେଇସାରିଛି, ବଣ୍ଟା ହେଇସାରିଛି। ଷ୍ଟିଲ୍ ଆମ ଜୟନଗର କିଏ ବି ଜଣେ ବି ପାଇନାହାନ୍ତି। ଆମେ ଲୋକକୁ ପ୍ରତିଶ୍ରୁତି ଦେଇଥିଲୁ ଯେ ନାଇଁ, ତୁମମାନେ ଗରିବ ଅଛ, ହ୍ୟାଣ୍ଡିକ୍ୟାପ୍ ଯାକ ଅଛ, ଯେଉଁମାନେ ଅଛ ସେମାନଙ୍କୁ ନିଶ୍ଚୟ ଦିଆହେବ। କାହିଁ ବୋଲେ ଏଇଟା ଜୟନଗର ପାଇଁ କରାହେଇଛି, ଜୟନଗର ଲୋକ ପାଇଁ କରାହେଇଛି। ପାଇନଥିଲୁ ବୋଲି ଫାଇନାଲି ଆମେ ଯାଇକି ଅଭିଯୋଗ ଦେଲୁ। ଆଉ
ନାଇଁ, ଯେତେବେଳେ ଆପଣଙ୍କର ଯେଉଁ ଟେଣ୍ଡର ଯାକ, ଯେଉଁ ଏଇ ଯେଉଁ ଷ୍ଟଲ୍ ଯାକ ଯେଉଁ ବିଡ୍ ଦିଆଯିବ, ଆପଣ ସେଇଟା ରିଜଲ୍ୟୁସନ୍ ହେଇଥିଲା କି ନାହିଁ କାଉନସିଲରେ, ଆପଣ ଜାଣିଥିଲେ ନାଇଁ ନା ମିନିଟ୍ ବୁକ୍ ଟେମ୍ପରିଂ କରାହେଇଛି?
କିଛି ବି ନାହିଁ ସେମିତି। ତ ମିନିଟ୍ ବୁକ୍ ଦେଖିବେ କେତେ କରେକ୍ସନ୍ ହେଇଛି। ଆମକୁ କାଉନସିଲ୍ ମିଟିଂରେ ବାରମ୍ବାର ଆମେ ଅଭିଯୋଗ କରୁଥିଲୁ ଯେ ମିଟିଂ ଆଗରୁ ଆମକୁ ରେଜଲ୍ୟୁସନ୍ ଦିଆଯାଉ, ଆମକୁ ସବୁବେଳେ ମିଟିଂ ଦିନ ଦିଆହେବ, ମିଟିଂ ମୁମେଣ୍ଟରେ ଦିଆହେବ, ସେତେବେଳକୁ କ'ଣ ଡିସ୍କସନ୍ କରାହେଇଥିବ, ଅଧା କୁହାହେଇଥିବ, ଅଧା ଲୁଚା ହେଇଥିବ, ଆଉ ମିଟିଂ ସରିଲା ପରେ ଅଧା ଯାଇକି ଏଡ଼୍ ହେଇଥିବ। ଏମିତି ତ କେତେ ଚାଲିଥିଲା 5 ବର୍ଷ। ସେଇଟା ତ ଆମେ ଅଭିଯୋଗ କରି କରି ଥକି ଯାଇଥିଲୁ। ଏବେ ବି ସେଇ ଜିନିଷ ହେଇଛି ବୋଲି ଭାବୁଛୁ।
ମାନେ ଟେମ୍ପରିଂ କରିକିରି ଦିଆଯାଇଛି, ମାନେ ଯେଉଁମାନେ ପାଇବା କଥା ତାଙ୍କୁ ନ ଦେଇ,
ହଁ, ସେମିତି ଏକା ହେଇଥିବ। ଯେଉଁମାନେ ପାଇବା କଥା ସେମିତି ନ ଦେଇକି ବାହାରୁ କ'ଣ କେମିତି ହେଇଛି ଆଉ।
ମାନେ କାଉନସିଲ ମିଟିଂ ସରିବା ପରେ ଯେଉଁ ଶେଷ ମିଟିଂରେ ରାତାରାତି ଟେମ୍ପରିଂ ନା କ'ଣ?
ହଁ, ଶେଷ ମିଟିଂରେ ସେମିତି ହେଇଛି ବୋଧେ ଭାବୁଛୁ। ସେଥିପାଇଁ ତ ଆମେ ବାହାରୁ ନ୍ୟୁଜ୍ ପାଇଲୁ ନା। ଯଦି ରେଜଲ୍ୟୁସନ୍ ହେଇଥାନ୍ତା, ଆମ ପାଖକୁ ଆସିଥିଲେ ତ ଆମ ପାଖରେ ପ୍ରୁଫ୍ ହେଇଥାନ୍ତା ନା।
ହେଲେ ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍? ଷ୍ଟଲ୍ ଯାକର ଯେଉଁ ଆବଣ୍ଟନ କରାଯାଇ ତାକୁ କ୍ୟାନସଲ୍ କରି ଫ୍ରେଶରେ ଓପନ୍ ବିଡ୍ କରାଯାଉ ନା କ'ଣ ଚାହୁଁଛନ୍ତି?
ୟେସ୍, ଅବଭିୟସଲି ଫ୍ରେସ୍ରେ ଆଉ ଥରେ କରିବେ ଆଉ ଲୋକାଲ୍ ପିଲାକୁ ଫାଷ୍ଟ ପ୍ରିଫରେନ୍ସ ଦିଆହେବ।
କ'ଣ
ତାପରେ ଯାଇକି ଖାଲି ଜୟନଗରର ନାହିଁ, ବାହାରେ ଯେତେ ଯାକ ଷ୍ଟଲ୍ ହେଇଥିଲା, ଯେଉଁମାନେ ସମସ୍ତେ ଆଶାୟୀ ଥିଲେ, ସମସ୍ତଙ୍କୁ ସେମିତି ହାରାସ କରାହେଇଛି। ଖାଲି ଜୟନଗର ଗୋଟେ ନାହିଁ। ଆମେ ଚାହୁଁଛୁ ଜୟନଗର ଯଦି ହେଉଛି, ଫ୍ରେଶ୍ ହେଉଛି, ତ ଆଉ ଥରେ ଆମ ପିଲା ପାଇବେ, ତାପରେ ସେକେଣ୍ଡ ପ୍ରିଫରେନ୍ସ ବାହାର କାହାକୁ ଦିଆଯିବ।
କିଏ ଟେମ୍ପରିଂ କରିছে ମ୍ୟାଡ଼ାମ୍? କାହା କାହା ବିରୁଦ୍ଧରେ ଆପଣ ଅଭିଯୋଗ କରିଛନ୍ତି?
ସେମିତି ମୁଁ କେମିତି କହିପାରିବି?
ନା ଯେଉଁ ଲେଖିଛନ୍ତି ନା ଭାଇସ୍ ଚେୟାରମ୍ୟାନ୍ କଥା ଲେଖାଯାଇଛି, ହେଡ୍ କ୍ଲର୍କ କଥା ଲେଖାଯାଇଛି,
ଲେଖିଛୁ ଅଭିଯୋଗ, ଯାଉ ଯାଉ ଉପରେ ଆମେ ମାନେ ଆମକୁ ଡାଉଟ୍ ଲାଗୁଛି ତ ଦେଇଛୁ ନା, ସେଥିପାଇଁ।
କାହା କାହା ଉପରେ?
ଆଉ ଥରେ କହିବି ନା କ'ଣ?
ହଁ, ନାଇଁ, କାହା କାହା ବିରୁଦ୍ଧରେ ଲେଖା ହେଇଛି? କାହା?
କଲେକ୍ଟରଙ୍କୁ ତ ଦେଇଛୁ ଆମେ ନେଇକି, କାହା କାହା ବିରୁଦ୍ଧରେ କେମିତି କହିବି? ଆଉ କ'ଣ?
ଏଇ ଯେଉଁ ଗୋଟିଏ ଆପଣ ଜୟନଗର ଷ୍ଟଲ୍ ହେଇଥିଲା, ବାକି ଯେଉଁ ମାର୍କେଟର ଭିତରେ ମଧ୍ୟ ହେଇଥିଲା।
ଟୋଟାଲ ହେଇଛି ଯେତିକି ନୂଆ ଷ୍ଟଲ୍ ହେଇଥିଲା ସବୁ ଯାକ କାଉନସିଲର, ସେଥିପାଇଁ ଏକା ଆମେ ଏକଜୁଟ ହେଲୁ। ସମସ୍ତଙ୍କ ଏରିଆରେ ଯେତେ ନୂଆ ନୂଆ ଷ୍ଟଲ୍ ହେଇଥିଲା ସବୁଠି ସେମ୍ ଜିନିଷ ହେଇଛି। ଟେଣ୍ଡର ଯାକ ସେ ସ୍ଥାୟୀ କାଉନସିଲରଙ୍କ ଅଜାଣତରେ ସବୁ ଜିନିଷ ହେଇଛି।
ରୁହନ୍ତୁ, ରେଡ଼ି ନା?
ଭାଇନା, ବୁମ୍ ଟିକେ କରନ୍ତୁ। ଯିବା ସାର୍।
ଆପଣଙ୍କ ନାଁଟା କହିଲେ ଭାଇ?
ମୁଁ ଗୁପ୍ତ କୁମାର ପାତ୍ର।
ହଁ,
ମୋ ବାପା 1987, ଭଗବାନ ପାତ୍ର, 1987 ମସିହାରୁ ଏଇଠି ଜୟପୁର ବିଦ୍ୟାଧର ମାର୍କେଟରେ ଦୋକାନ କରି ଆସୁଥିଲେ। ତ ସେ ମ୍ୟୁନିସିପାଲିଟିକୁ ଡୋନେସନ୍ ବି ଦେଇଥିଲେ 5000 ଟଙ୍କା, ଆଉ ମନ୍ଥଲି ବି ଆମେ ଦେଉଥିଲୁ, ମ୍ୟୁନିସିପାଲିଟି ଭଡ଼ା ଯେଉଁଟା ବାନ୍ଧୁଥିଲୁ ଆମେ। 2008 ମସିହାରେ ଆମକୁ ଏଇଠୁ ଦୋକାନ ଆମର ହଟେଇ ଦେଇକି ନୂଆ ଷ୍ଟୋର, ନୂଆ ବିଲ୍ଡିଂ ବନ୍ଧା ହେଲେ ଆଗ ଆପଣମାନଙ୍କୁ ଦିଆହେବ, ତାପରେ ଅନ୍ୟମାନଙ୍କୁ ଟେଣ୍ଡରରେ ଦିଆହେବ ବୋଲି କୁହାହେଇଥିଲା।
କିଏ କହିଲା?
ମ୍ୟୁନିସିପାଲିଟି ଆସିଥିଲେ ଯେଉଁମାନେ ଉଠେଇଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ଯେଉଁମାନେ ଥିଲେ ସେମାନେ କହିଲେ। ମାତ୍ର ବର୍ତ୍ତମାନ ଏବେ ପର୍ଯ୍ୟନ୍ତ କିଛି ଆମକୁ ଆଲଟମେଣ୍ଟ ନୋଟିସ୍ କିଛି ଆସିନି। ତଳ ଷ୍ଟଲ୍ ସବୁ ବିକି ସାରିଲେଣି, ଆମେ ପେପରରେ ପଢ଼ିଲୁ। ଆମକୁ ଏବେ ଗୋଟେ ନୋଟିସ୍ ଆସିଛି ଯେ 4 ଲକ୍ଷ ଟଙ୍କା ବାନ୍ଧିକି ଉପରେ ଗୋଟେ ଷ୍ଟଲ୍ ଦେବେ ବୋଲି କହିଛନ୍ତି। ଆଉ
ଆପଣ କେତେ ଜଣ ପୁରା ଦୋକାନୀ ଥିଲେ ସେତେବେଳେ ତଳେ ଯେଉଁମାନେ କରୁଥିଲେ?
ଆମେ 5 ଜଣ ଥିଲୁ, କାହାକୁ ବି ମିଳିନି।
ପାଞ୍ଚ ଜଣ କାହାକୁ?
ତ ବର୍ତ୍ତମାନ ଏବେ 4 ଲକ୍ଷ ଟଙ୍କା ବାନ୍ଧିବାକୁ, ତମେ ବାନ୍ଧିକି ନବ ନା ତଳ ଷ୍ଟଲ୍ ମାଗୁଛ ନା କ'ଣ କହୁଛ?
ନାଇଁ, ଆମେ ତଳେ ଷ୍ଟଲ୍ ପାଇଁ ଆମେ ଆପ୍ଲିକେସନ୍ ଦେଇସାରିଲୁଣୁ, 2-3 ଥର ଦେଇସାରିଲୁଣୁ ମ୍ୟୁନିସିପାଲିଟି ଅଫିସରେ, ମାତ୍ର ସେମାନେ କିଛି ରେସ୍ପନ୍ସ କରୁନାହାନ୍ତି। ଆମ
ହେଲେ ଆପଣ ତଳେ ଥିଲେ, ଆପଣଙ୍କୁ ଉପରକୁ ଦିଆହେଉଛି, ଏତେ ଟଙ୍କା କୁହାହେଉଛି, ସେଥିପାଇଁ ଆପଣ ରାଜି ନାହିଁ ନା କ'ଣ କହିବେ?
ଏତେ ଟଙ୍କା ନାଇଁ, ଆମେ ଏତେ ଟଙ୍କା ଆମେ ତ ଆଗରୁ ବି ବାନ୍ଧିଥିଲୁ, ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲୁ।
ଏଇଟା ବିଜନେସ୍ ହବ ନା କ'ଣ?
ଟଙ୍କା ବି ବହୁତ ଟଙ୍କା ହେଇଯାଉଛି, 4 ଲକ୍ଷ ଟଙ୍କା ବହୁତ ହେଇଯାଉଛି ଆମ ପାଇଁ। ଯେଉଁମାନେ ଟଙ୍କା ଦେଇଛନ୍ତି ସେମାନେ ତଳେ ପାଇଯାଇଛନ୍ତି ଅଧିକ 6 ଲକ୍ଷ 8 ଲକ୍ଷ।
ନାଇଁ, ଆପଣ ତଳେ ଥିଲେ, ଆପଣ ଉପରକୁ ଆସିଲେ, ବିଜନେସ୍ ହବନି ନା କ'ଣ ଆପଣ ଭୟ ହେଉଛି?
ବିଜନେସ୍ ହେବନି, ଆଉ ଏତେ ଟଙ୍କା ବି ଆମ ପାଖେ ନାହିଁ ଆଜ୍ଞା। ଆଗରୁ ବାନ୍ଧି ସାରିଛୁ ଆମେ ଅଲରେଡ଼ି 5।
ତାମାନେ ଏଇଟା ଅନ୍ୟାୟ କରିଛନ୍ତି ଏମାନେ ତମ ପ୍ରତି।
ହଁ, ଅନ୍ୟାୟ କରିଛନ୍ତି ଆଜ୍ଞା। ଆକ୍ଚୁଆଲି ଆମକୁ ଆଗ ପ୍ରିଫରେନ୍ସ ଦେଇକି ତାପରେ ଅନ୍ୟମାନଙ୍କୁ ଦିଆଯିବ କୁହାହେଇଥିଲା, ମାତ୍ର ଆମକୁ ଦେଇନାହାନ୍ତି କି। ଆଗ ସବୁ ବିକି ସାରିଲେ ଷ୍ଟଲ୍, ତାପରେ ଏବେ ଆମକୁ 10 ଦିନ ତଳେ, ଆମକୁ 10-15 ଦିନ ତଳେ 15 ତାରିଖରେ ଗୋଟେ ନୋଟିସ୍ ପଠାଇଛନ୍ତି, 4 ଲକ୍ଷ ଟଙ୍କା ବାନ୍ଧିକି ଗୋଟେ ଷ୍ଟଲ୍ ଉପରେ ଷ୍ଟଲ୍ ଦିଆଯିବ ବୋଲି।
ତମେ କ'ଣ ଚାହୁଁଛ ଯେ ତମକୁ ତଳେ ମିଳୁ?
ଆମକୁ ତଳେ ଷ୍ଟଲ୍ ଦିଆଯାଉ, ଆଉ ଆମେ ଡୋନେସନ୍ଟା ବି ବହୁତ ହେଇଯାଉଛି, ଆମେ ଆଗରୁ ଅଲରେଡ଼ି ବାନ୍ଧିଥିଲୁ, ସେଥିପାଇଁ ଟିକେ।
ତମେ କ'ଣ ପଚାରୁଥ, ସେ ତାଙ୍କ ଧରୁଥାନ୍ତୁ।
ଏମିତି ଆପଣ ଜଣେ ଥିଲେ ନା ଆଉ କେତେ ଜଣ ଏମିତି ଥିଲେ?
କଥାବାର୍ତ୍ତା ହୁଅ ଟିକେ।
ଏମିତି ଆମେ ଗୋଟେ 5 ଜଣ ଅଛୁ ଥିଲୁ,
ସେ ପାଞ୍ଚ ଜଣ ଯାକ କାହାକୁ ବି ଷ୍ଟଲ୍ ଆଲର୍ଟ ହେଇନି?
ଆଲର୍ଟ ହେଇନି। ଆଉ ଏବେ କିଛି ଦିନ ତଳେ ଗୋଟେ ନୋଟିସ୍ ପଠାଇଥିଲେ, 87 ମସିହାରେ ବାନ୍ଧିଥିଲୁ ଆମେ,
ଦେଖୁଛ?
1876 ନାଇଁ,
ନାଇଁ, 1987 ମସିହାରେ,
ହଁ,
19। ହଁ, ସେ
ଏଇଟା 87ରେ ବାନ୍ଧିଥିଲୁ 2500 ଟଙ୍କା।
ହଁ,
ଏଇ।
କେଉଁଠି ବିଜନେସ୍ କରୁଥିଲେ?
କଲି। ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ ଏଇଟା ମୁଁ ସ୍ପଷ୍ଟ ଭାବେ ଜଣାଇ ଦେବା ପାଇଁ ଚାହେଁ। ଏଇ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ।
ଗଲା ପରେ କୋଉ ବାଇଟ୍ କେମିତି ଯିବ ତାକୁ ଠିଆ ହେଇଛି, ସେ ବାଇଟ୍ଟା ଦେଲାନି। ସାର୍, ଜୟପୁର ପୌରପାଳିକାର ଯେଉଁ ଶେଷ ଯେଉଁ ରହିଥିଲା, ଯେଉଁ ଅଧିବେଶନ ରହିଥିଲା, ତାପରେ ଯାହା ଅଭିଯୋଗ ଆସୁଛି, 24 ଜଣ କାଉନସିଲର ଯେପରି ଭାବରେ ଜିଲ୍ଲାପାଳଙ୍କୁ ଲେଖିକି ମଧ୍ୟ ଦେଇଛନ୍ତି, ପୌରପାଳିକାର ଯେଉଁ ଷ୍ଟଲ୍ ଆବଣ୍ଟନ ଥିଲା ସେଠି ଗୋଟେ ଅନିୟମିତତା ହେଇଛି, କିଛି ଟେମ୍ପରିଂ ମଧ୍ୟ କରାଯାଇଛି ମିନିଟ୍ ବୁକରୁ, କ'ଣ ସାର୍ ଘଟଣା?
ଏଇଟା ମୁଁ ଆପଣଠୁ ଶୁଣୁଛି, କିନ୍ତୁ ମୋର ଯାହା ନଜିରରେ ଅଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ମନଗଢ଼ା କାହାଣୀ, ଉଦ୍ଦେଶ୍ୟ ପ୍ରଣୋଦିତ, କପୋଳ କଳ୍ପିତ। କୌଣସି ସେମିତି କିଛି ହବାର ନଜିର ମୁଁ ଜାଣିନାହିଁ ହବାର ସେମିତି କିଛି।
ନାଇଁ, ଯେଉଁ ଆପଣ ମଧ୍ୟ
ଟେମ୍ପେରିଂ କରିବାଟା ଯେଉଁ ଆପଣ କହୁଛନ୍ତି ଯେ ଯେଉଁ ବନ୍ଧୁ ମାନେ ଏଇସବୁ ପ୍ରଶ୍ନ କରିଛନ୍ତି, ସେଇଟା ଏତେ ସହଜ ନୁହଁ। ଟେମ୍ପେରିଂଟା ମାନେ କ'ଣ ତାର ଅର୍ଥ? ଟେମ୍ପେରିଂର ସାଇଲେଣ୍ଟ ଫିଚର ବହୁତ ଅଛି। କେଉଁ ବିଷୟରେ ଟେମ୍ପେରିଂ ହେଲା, କ'ଣ ଟେମ୍ପେରିଂ ହେଲା? ମୂଲଚାଲରେ ଟେମ୍ପେରିଂ ହେଇଛି ନା ଯେଉଁଟାକି ଆମେ କହୁଛୁ ଡୋନେସନ୍ ଆମାଉଣ୍ଟ ତାହିଁରେ ଟେମ୍ପେରିଂ ହେଇଛି ନା ଟର୍ମ କଣ୍ଡିସନରେ ଟେମ୍ପେରିଂ ହେଲା, କେଉଁଟା ଟେମ୍ପେରିଂ ହେଇଛି? ମିନିଟ୍ ବୁକ୍କୁ ଟେମ୍ପେରିଂ କ'ଣ ତାର ଅର୍ଥ ମୁଁ ତ ବୁଝିପାରୁନି।
ସାର୍ ଟେଣ୍ଡର କ'ଣ ଥିଲା? ସାର୍, ଟେଣ୍ଡର ସେଟା ବିଡ୍ ଥିଲା ନା ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ ପାଇଁ?
ଟେଣ୍ଡର ପ୍ରକ୍ରିୟାରେ ଦିଆଯାଉ। ଟେଣ୍ଡର ବହୁତ ଇଏ ପ୍ରକ୍ରିୟା ଅଛି, ସେଇଟା ଅଫିସ୍ ସେଇଟା କଲେ। ଆମେ ସେଇ ଭିତରେ କାର୍ଯ୍ୟକାଳ ତ 30 ତାରିଖରେ ରବିବାର ଥିଲା, କାର୍ଯ୍ୟକାଳ ସରିଲା। ଏବେ ଆପଣ ଦୀର୍ଘ ଏକ ମାସ ପରେ କ'ଣ ଥିଲା କ'ଣ ନାହିଁ ପଚାରିବେ। ଟେଣ୍ଡର ପ୍ରକ୍ରିୟାରେ ଆମର ରାଜସ୍ୱ ପୌର ପରିଷଦ ପାଇଛି କି ନାହିଁ ଦେଖିବା କଥା। ଯାହା ମୁଁ ନିଜର ଅନୁଭୂତିରୁ କହୁଛି, ଆମର ଡୋନେସନ୍ ଆମାଉଣ୍ଟ ଆସିଛି କି ନାହିଁ, ଟର୍ମ କଣ୍ଡିସନକୁ ସେମାନେ ଭାୟୋଲେଟ୍ କରିଛନ୍ତି କି, ଟେଣ୍ଡର ବିଡ୍ରେ ଯାହା ଟର୍ମ କଣ୍ଡିସନ ଥିଲା ପେପର ମାଧ୍ୟମରେ ଯେଉଁଟା ବାହାରିଥିଲା ସେଇ ସବୁ ସର୍ତ୍ତ ପାଳନ କରିଛନ୍ତି କି ନାହିଁ ଆବେଦନକାରୀ ଦେଖିବା କଥା।
ନାଇଁ, ଯଦି ଟେଣ୍ଡର ପାଇଁ ଯଦି ଥିବ, କିନ୍ତୁ ଯଦି ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ ହେଇଥିବ, ଏଇଟା ଭାଓଲେସନ୍ ବୋଲି ଆପଣ ଯେବେ ସ୍ୱୀକାର କରୁଥିଲେ, ସେଟା ଭାଓଲେସନ୍ ତ ନାଇଁ?
କେଉଁଟା ଭାୟୋଲେସନ୍ କହିଲେ?
ଯଦି ଟେଣ୍ଡର ଯଦି ଓପେନ୍ ଟେଣ୍ଡର ବିଡ୍ ପାଇଁ ଯଦି, ହଁ, ବିଡ୍ ଯଦି ଥିବ,
ଯଦି ଟେଣ୍ଡର ବାହାର କରିଥିବେ, ଯଦି ବିଡ୍ ଆପଣଙ୍କର ଟେଣ୍ଡର ଯଦି ବାହାର କରିଥିବେ ଖବରକାଗଜ ମାଧ୍ୟମରେ ଯେଉଁ ବାହାରିଲା ଆଡ଼ଭର୍ଟାଇଜମେଣ୍ଟଟା, ତାହେଲେ ଯଦି ଫାଷ୍ଟ କମ୍ ଫାଷ୍ଟ ବେସିସ୍ ବୋଲି ବାହାରିଛି ତ ଫାଷ୍ଟ କମ୍ ଫାଷ୍ଟ ବେସିସ୍ ହିଁ ପାଇବେ। ଆଗରୁ ମଧ୍ୟ ଅତୀତରେ ହେଇଛି ସେମିତି, ଅତୀତରେ ଏଇଠି ଖାଲି ହେଇନି, ବହୁତ ଅଫିସରେ ଫାଷ୍ଟ କମ୍ ଫାଷ୍ଟ ବେସିସ୍ର ହେଇଛି ବହୁତ ଅଫିସରେ।
ନାଇଁ, ଯଦି ରିଜଲ୍ୟୁସନ୍ ହେଇଥିବ ବିଡ୍ ପାଇଁ, ରିଜଲ୍ୟୁସନ୍ ଯଦି ବିଡ୍ ପାଇଁ ହେଇଥିବ, ନାଇଁ, ରିଜଲ୍ୟୁସନ୍ ଯଦି ବିଡ୍ ଯଦି ଥିବ, ତାକୁ ଯଦି ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍ କରାଏ।
ଯଦି ରେଜଲ୍ୟୁସନରେ ସେଇଦିନ ଯେଉଁ ଆଲୋଚନା ହେଇଛି, ରେଜଲ୍ୟୁସନରେ ଯଦି ସିଦ୍ଧାନ୍ତରେ ପ୍ରଥମେ ଆପଣଙ୍କର ପ୍ରସ୍ତାବ ରହିବ, ଖାତାର ମିନିଟ୍ ବୁକ୍ର ସାଇଡ଼ରେ ସିଦ୍ଧାନ୍ତ ରହିବ, ସିଦ୍ଧାନ୍ତରେ ଲେଖା ହେଇଥିବ ଟେଣ୍ଡର
ସିଦ୍ଧାନ୍ତ ପ୍ରକାର ଥିଲେ ସେଇଟା ଆପଣ ଦେଲେ।
ପ୍ରକ୍ରିୟାରେ ଏଇଟା ଦିଆଯାଉ ବୋଇଲେ ସେଇଟା ଟେଣ୍ଡର ପ୍ରକ୍ରିୟାରେ ତାକୁ ଦେବା କଥା
ସାର୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେ ଆପଣ ଯେହେତୁ କହୁଥିଲେ ସେଠି 24ଟା ଷ୍ଟଲ୍ ଅଛି, ଉପର ଷ୍ଟଲ୍ ଯାକ 7 ଲକ୍ଷ 7.5 ଲକ୍ଷ ପର୍ଯ୍ୟନ୍ତ ବିଡ୍ରେ ଯାଇଛି, କିନ୍ତୁ ତଳ ଷ୍ଟଲ୍ ଯେଉଁଟାକି ସବୁଠୁ ଡିମାଣ୍ଡ ରହିବ ସେଇଟା 4 ଲକ୍ଷ ଟଙ୍କାର ଡୋନେସନ୍ ଦେଇଛନ୍ତି, ଏଇଟା କେତେ ଦୂର ଠିକ୍?
ନା। ଆ ପୂର୍ବରୁ ମଧ୍ୟ ଯେଉଁ ଅକ୍ସନରେ ମଧ୍ୟ 4,06,000 ନେଇଛନ୍ତି, ଆପଣଙ୍କୁ ଦେଖନ୍ତୁ ଆଜିକି ଅକ୍ସନରେ 4,50,000 ମଧ୍ୟ ପାଇଛନ୍ତି, ଅକ୍ସନରେ 5 ଲକ୍ଷରେ ପାଇଛନ୍ତି, ତଳର ଆଉ କେଉଁ ଷ୍ଟଲ୍ରେ 7 ଲକ୍ଷ ମଧ୍ୟ ଅକ୍ସନ୍ ପାର୍ଟିସିପେଟ୍ କରିଛନ୍ତି।
ନାଇଁ, ଫାଷ୍ଟ କମ୍ ଫାଷ୍ଟ ବେସିସ୍ ବଦଳରେ ଆପଣ ଯଦି ଓପେନ୍ ଟେଣ୍ଡର ଡାକିଥାନ୍ତେ, ବିଡ୍ଟା ଯଦି ଡାକିଥାନ୍ତେ, ଅକ୍ସନ୍ ଯଦି ଡାକିଥାନ୍ତେ, ରାଜସ୍ୱ ବଢ଼ିନଥାନ୍ତା ପୌରପାଳିକାର?
ନିଶ୍ଚୟ ବଢ଼ିଥାନ୍ତା, କିନ୍ତୁ ଅଫିସ୍ ଯାହା ଦେଖିଲା ଯେ ପ୍ରଥମେ ଯଦି ଯେଉଁ ଟେଣ୍ଡର କରାହେଲା ଏକ୍ସ ଆମ ସବ୍ କଲେକ୍ଟର ଏକ୍ଜିକ୍ୟୁଟିଭ୍ ଅଫିସର କଲେ, ସେତେବେଳେ ଯେତେବେଳେ ଖାଲି ପଡ଼ିଲା ସେତେବେଳେ ହୃଦୟଙ୍ଗମ କଲେ ଯେ ବୋଧେ ଡୋନେସନ୍ ଆମାଉଣ୍ଟଟା ଅଧିକ ହେଲା। ବହୁ ବ୍ୟକ୍ତି ଆସି କହିଛନ୍ତି ଆଜ୍ଞା 4 ଲକ୍ଷ ଗୋଟେ ଡୋନେସନ୍ କି ଆଜ୍ଞା କମାନ୍ତୁ, କିନ୍ତୁ ଆମେ ଇରେଗୁଲାରିଟି, ଫାଇନାନ୍ସିଆଲ ଇରେଗୁଲାରିଟିରେ ପଡ଼ିଛି ବୋଲି ଆମେ ସେ ଡୋନେସନ୍ ଆମାଉଣ୍ଟକୁ କଦାପି କମେଇନୁ।
ବ୍ୟବସାୟୀମାନେ କରୁଛନ୍ତି, ସେମାନେ ଦୀର୍ଘ ଦିନ ତଳେ ବସିକିରି ତାଙ୍କେ କରୁଥିଲେ, କିନ୍ତୁ ସେମାନେ ହାଇକୋର୍ଟ ଗଲେ, ତାଙ୍କ ଉପରେ ଗଲେ, ସେମାନେ ଠକାମିରେ ପଡ଼ିଛନ୍ତି ବୋଲି କହୁଛନ୍ତି। ଯେହେତୁ
ନା ନା ନା, ଶୁଣନ୍ତୁ, ବ୍ୟବସାୟୀଙ୍କ
ତାଙ୍କୁ ତଳେ କାହିଁକି ଦିଆହେଲାନି? ହଁ,
କଥାରେ ଯେ ଶାସନ ପ୍ରକ୍ରିୟା ଚାଲିବ, ଏଇଟା ମୁଁ ଆପଣଠୁ ଶୁଣୁଛି। ଗୋଟେ ଶାସନ ପ୍ରକ୍ରିୟା ଅଲଗା, ଟର୍ମ କଣ୍ଡିସନ ସର୍ତ୍ତାବଳୀ ଅଲଗା, ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ଯଦି ଆମେ ଚିନ୍ତା କରି କହିବା ସେଇଟା ଅଲଗା କଥା। ବ୍ୟବସାୟୀ ସେମାନେ ଆବେଦନ କରିଥିଲେ ଷ୍ଟଲ୍ଟେ ପାଇଁ, 5000 ଦେଇଛୁ, ଆମକୁ ଷ୍ଟଲ୍ଟେ ଦିଆଯାଉ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯାହା ତାଙ୍କର ସର୍ତ୍ତାବଳୀ ରଖିକି ସେ ଦେଲେ, କ'ଣ ତା ବାହାରେ ଆମେ ଯାଇ କରିପାରିବା?
ସେମାନେ ତ ଉପରେ ଯାଇ ଦିଅ ବୋଲି ତ କହିନଥିବେ ନା।
ନାଇଁ ନାଇଁ, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ,
ତାଙ୍କେ ଯେହେତୁ ଦୀର୍ଘ ଦିନ ହେବ ସେମାନେ ବ୍ୟବସାୟ କରିକି ଆସୁଥିଲେ, ତେଣୁ ତାଙ୍କୁ ତଳେ ଯଦି ଦେଇଥିଲେ ଅସୁବିଧା କ'ଣ ହେଇଥାନ୍ତା? ତାଙ୍କୁ ତଳେ କାହିଁକି ଦିଆହେଲାନି?
ଏଇଟା ଆପଣ ମାନବିକତା କଥା କହିଲେ, ମାନବିକତା ଦୃଷ୍ଟିକୋଣରୁ, କିନ୍ତୁ ଏଇଠି ମାନବିକତା ସ୍ୱାର୍ଥ କଥା କହିଲେ ମାନବିକତା ଦୃଷ୍ଟିକୋଣରୁ, କିନ୍ତୁ ସେଇଟା ପରା ଥିଲା ସବଜୁଡ଼ିସ୍।
ହଁ, ଗରିବ ବ୍ୟବସାୟୀଙ୍କ ସ୍ୱାର୍ଥ କଥା କହିଲି ମୁଁ।
କୋର୍ଟରୁ କ'ଣ ଆସିଲା? କୋର୍ଟରୁ ଅର୍ଡ଼ର ଆସିଲା ଫାଇଣ୍ଡିଙ୍ଗସରେ, a stall shall be kept reserve, a stall shall be kept reserve, ଯେଉଁ ବ୍ୟକ୍ତିଙ୍କ ନାଁରେ କେସ୍ ହେଇଥିଲା, a stall shall be kept reserve, ଗୋଟେ ତା ପାଇଁ ଆମେ ରିଜର୍ଭ କରି ମ୍ୟାଣ୍ଡେଟରୀ ଦେଲୁ।
ଠିକ୍, thank you.
ତ ମୁଁ ଏଠିକାର ବିରୋଧର କାର ଇଏ ମୁଁ ଇଏ ଆକ୍ଷେପ,
ନାଇଁ, କାଉନସିଲର ମାନେ ଯଦି ଦାବି କରୁଛନ୍ତି ଯେ ଆକୁ କ୍ୟାନସଲ କରିଦିଆଯାଉ, ରିଟେଣ୍ଡର ହଉ, ଆପଣ ସମର୍ଥନ କରିବେ? ନିଜର ନିରପେକ୍ଷ, ନିଜର ସ୍ୱଚ୍ଛତା ଆଉ ନିର୍ମଳ ଭାବମୂର୍ତ୍ତି ବଜାୟ ରଖିବା ପାଇଁ କିଛି ଅସୁବିଧା?
ଆରେ ନିଶ୍ଚିତ ରୂପେ ସେ ଷ୍ଟଲ୍ ଯଦି ଇଏ ତଦନ୍ତ କରିକି ତାକୁ ଷ୍ଟଲ୍ ଯଦି ତଦନ୍ତ ପ୍ରକ୍ରିୟାରେ ତାକୁ କାଟି ଦିଆଯାଏ, କ୍ୟାନସେଲ୍ କରିଦେଲେ ମୋର କୌଣସି ଆପତ୍ତି ନାହିଁ। ମୁଁ କିଏ ସେଇ ଭିତରେ? ଯାହା ଅଛି ପ୍ରଶାସନ କରିବ। ମୁଁ ସେଟା କ୍ୟାନସେଲ୍ ହେଇଗଲେ ମଧ୍ୟ ମୋର କସ୍ମିନ କାଳେ ଦୁଃଖ ନାହିଁ, ମୋର କୌଣସି ମୋର ସେ ଭିତରେ ରୋଲ୍ ନାହିଁ।
Thank you sir, thank you.
Tender something different.
ଆଜ୍ଞା, ଆପଣଙ୍କ ନାଁଟା, ପରିଚୟଟା
ରାଜେନ୍ଦ୍ର ଗୌଡ଼, ସାମ୍ବାଦିକ, ଜୟପୁର।
ସାର୍। କ'ଣ କହିବେ, ଯେପରି ଭାବରେ 14 ଜଣ କାଉନସିଲର, ପୂର୍ବତନ କାଉନସିଲର, ସେମାନେ ଲେଖିକିରି ସିଧାସଳଖ ଅଭିଯୋଗ କରିଛନ୍ତି, ଯେଉଁ ଷ୍ଟଲ୍ ଆବଣ୍ଟନ କରାଯାଉଥିଲା ସେଇଠି ଆପଣ ଗୋଟେ ସାମ୍ବାଦିକ ହେଇକିରି ଷ୍ଟଲ୍କୁ ସେଠି ଫିକ୍ସିଂ କରୁଥିଲେ ଟେଣ୍ଡରରେ।
କିଛି ଫିକ୍ସିଂ ନାହିଁ। ସାମ୍ବାଦିକ ହିସାବରେ ମୋର ଖବରକାଗଜ ପାଇଁ ମୁଁ ବିଜ୍ଞାପନ ପାଇଛି ଏବଂ ଆମର ଖବରକାଗଜ ହେଉଛି ରାଜ୍ୟର ପ୍ରମୁଖ ଖବରକାଗଜ ଏ ଗ୍ରେଡ଼୍, ଏବଂ ଏ ଗ୍ରେଡ଼୍ ଖବରକାଗଜକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ବିଜ୍ଞାପନ ଦେବାକୁ। ଏହି ପ୍ରକ୍ରିୟାରେ ପୌରପାଳିକା ବିଜ୍ଞାପନ ଦେଇଛି, ବିଜ୍ଞାପନ ପ୍ରକାଶିତ ହୋଇଛି। ବିଜ୍ଞାପନ ପ୍ରକାଶ ପାଇଲା ପରେ ବିଭିନ୍ନ ଲୋକ ଷ୍ଟଲ୍ ଆବଣ୍ଟନ ପାଇଁ ଆବେଦନ ପତ୍ର ଦେଇଛନ୍ତି ଏବଂ ପ୍ରକ୍ରିୟା ମାଧ୍ୟମରେ 4 ଲକ୍ଷ ଡିପୋଜିଟ୍ କରି, କେଉଁ କ୍ଷେତ୍ରରେ 2 ଲକ୍ଷ ଡିପୋଜିଟ୍ କରି ସେମାନେ ପାଇଛନ୍ତି ଷ୍ଟଲ୍। ଏଥିରେ କୌଣସି ଦୁର୍ନୀତି କିମ୍ବା ପ୍ରିୟପ୍ରୀତି ଦୋଷ ନାହିଁ।
ନାଇଁ, ଯେଉଁ ଚାରିଟା ଷ୍ଟଲ୍ କରାଯାଇଛି, ଚାରି ଜଣ ସାମ୍ବାଦିକ ଏବଂ ତାଙ୍କର କିମ୍ବା ତାଙ୍କର ସମ୍ପର୍କୀୟ, ସିଧାସଳଖ ପ୍ରତ୍ୟକ୍ଷ ହଉ ବା ପରୋକ୍ଷରୁ ସେମାନେ ଜଡ଼ିତ ଅଛନ୍ତି, ଆଉ ସେମାନଙ୍କୁ ନେଇକି ଆପଣ ହିଁ ମ୍ୟୁନିସିପାଲିଟି ଯାଇଥିଲେ ବୋଲି ଯାହା ଅଭିଯୋଗ ହେଉଛି।
ଆଇନରେ କୌଣସି ବିଧି ବ୍ୟବସ୍ଥା ନାହିଁ ଯେ କୌଣସି ସାମ୍ବାଦିକର ପତ୍ନୀ କିମ୍ବା ଭାଇ କେଉଁଠି ଷ୍ଟଲ୍ ପାଇବନି କିମ୍ବା ଅଧିକାର, ସମସ୍ତଙ୍କର ଅଧିକାର ଅଛି। ସ୍ୱତନ୍ତ୍ର ଭାବେ ସାମ୍ବାଦିକମାନଙ୍କ ପାଇଁ କୌଣସି ଆଇନ ନାହିଁ, ସମସ୍ତଙ୍କର ଅଧିକାର ଅଛି, ସେମାନେ ପାଇବେ। ଯଦି କୌଣସି ସାମ୍ବାଦିକର ରିଲେଟିଭ୍ ପାଇଥିବ ତ ଆମେ welcome କରିବା କଥା।
ନାଇଁ, ଯେଉଁ ପ୍ରକାର ଏଲିଗେସନ୍ ହେଉଛି ଯେ ଆପଣ ଫିକ୍ସିଂ କରୁଥିଲେ, ମିନିଟ୍ ବୁକ୍କୁ ମଧ୍ୟ ଯାଇକରି କରେକ୍ସନ୍ କରୁଥିଲେ, ବିଭିନ୍ନ ଯେଉଁ ମ୍ୟୁନିସିପାଲିଟି କର୍ମଚାରୀମାନଙ୍କ ସହିତ ରହିକରି ମାନୁପୁଲେଟ୍ କାମ କରୁଥିଲେ ବୋଲି କହୁଛନ୍ତି, ସେ ଅଭିଯୋଗ ଆପଣ କେମିତି ଦେଉଛନ୍ତି? ଆପଣଙ୍କ ବିରୁଦ୍ଧରେ ତଦନ୍ତ
ଦେଖନ୍ତୁ, ଏଇଟା ଗୋଟେ ତ ହାସ୍ୟାସ୍ପଦ ଅଭିଯୋଗ, କାରଣ ଜଣେ ସାମ୍ବାଦିକ ମିନିଟ୍ ବୁକ୍, ସାମ୍ବାଦିକ କେଉଁଠି, ମିନିଟ୍ ବୁକ୍ ପୌରପାଳିକାର କେଉଁଠି, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆଉ ଯେଉଁମାନେ ବୋଧେ ଅଭିଯୋଗ କରିଛନ୍ତି, ବୋଧେ ଗତ ଦିନରେ ସେମାନେ ସେଇଟା କରିଥିବେ, ନ ସେମାନଙ୍କର ବୋଧେ ଏକ୍ସପିରିଏନ୍ସ ଥିବ, ସେମାନେ ନିଜେ ଏସବୁ କରୁଥିବେ, ଧୁରନ୍ଧର ଥିବେ। କିନ୍ତୁ କୌଣସି ସାମ୍ବାଦିକ ଏଭଳି କାର୍ଯ୍ୟରେ ରହିବ ମୋତେ ବିଶ୍ୱାସ ଲାଗୁନି, ମୋ କଥା ତ ଦୂରର କଥା।
କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରୁଛନ୍ତି କାଉନସିଲର ମାନେ।
Welcome କରିବା, କ୍ରାଇମ୍ ତଦନ୍ତ କରିବା କଥା। 2000 ମସିହା, 2003 ମସିହାରୁ 2018 ଯାଏଁ ଇ କାଉନସିଲର ଅଧିକାଂଶ ଯେଉଁ କାଉନସିଲର ମାନେ ଅଭିଯୋଗ କରିଛନ୍ତି, ଅଧିକାଂଶ କାଉନସିଲର ଏଇ 15 ବର୍ଷ ଶାସନରେ ରହିଛନ୍ତି। ଏମାନେ ଯେଉଁ ଯେଉଁ କଥା ପାସ୍ କରିଛନ୍ତି, 15 ବର୍ଷର ତୁରନ୍ତ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ 15 ବର୍ଷର ଏମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ।
ନାଇଁ, ଆପଣଙ୍କ ବିରୁଦ୍ଧରେ ଯେଉଁ କହୁଛନ୍ତି, ଆପଣ ତ ସଂଶ୍ଳିଷ୍ଟ ଅଛନ୍ତି ଏସବୁ ଯେଉଁ ଘଟଣା।
ନିଶ୍ଚୟ ଭାବେ ଆମେ welcome କରୁ, ରାଜ୍ୟ ସରକାର ତୁରନ୍ତ ଏସବୁ ତଦନ୍ତ କରାନ୍ତୁ। 15 ବର୍ଷର କାଗଜପତ୍ର ପୌରପାଳିକାର ସମସ୍ତ ତଦନ୍ତ କରାଯିବା ଆବଶ୍ୟକ।
ଆଚ୍ଛା, କିଛି କାଉନସିଲର ମଧ୍ୟ କହୁଛନ୍ତି ଯେ ଆପଣ ଆହୁରି ମଧ୍ୟ ଘର ମଧ୍ୟ ନେଇଛନ୍ତି, ଷ୍ଟଲ୍ ମଧ୍ୟ ନେଇଛନ୍ତି, ବେନାମୀ ସମ୍ପତ୍ତି ଅଛି, ଗୋଟେ ସାମ୍ବାଦିକ ଏତେ ସମ୍ପତ୍ତି କେଉଁଠୁ ଆଣିଲେ? କିଛି କାଉନସିଲର ମଧ୍ୟ ଦାବି କରୁଛନ୍ତି ଆପଣଙ୍କର ସମ୍ପତ୍ତିର ମଧ୍ୟ ଯାଞ୍ଚ କରାଯାଉ, ସେମାନେ ମଧ୍ୟ ଭିଜିଲାନ୍ସ ପାଖକୁ ଯିବେ ବୋଲି କହୁଛନ୍ତି। ଆକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ welcome. ଆମେ ଯେଉଁ ତଦନ୍ତ ହେବ ଆମେ welcome. ମୁଁ ତ ଗୋଟେ BPL ପରିବାରରୁ ଆସିଛି, ଏଇଟା ବି ଜାଣିଥାନ୍ତୁ, ଗୋଟେ BPL ପରିବାରର ଛୁଆ, ସେମିତି କିଛି ସମ୍ପତ୍ତି ନାହିଁ। ତଥାପି ମୋ ପାଖରେ ଯଦି ସମ୍ପତ୍ତି ଥିବ ସେମାନେ welcome, ତଦନ୍ତ କରିବା ଯିବା ଆବଶ୍ୟକ।